ଜୟୀ ରାଜଗୁରୁ ତା ପୂର୍ବରୁ ଖୋର୍ଦ୍ଧାରେ ଯୋଉ ବରୁଣେଇ ପାହାଡ଼, ଏବେକାର ବରୁଣେଇ ପାହାଡ଼ ଆପଣମାନେ ଜାଣିଥିବେ।
ବରୁଣେଇ ପାହାଡ଼ ଖୋର୍ଦ୍ଧାରେ ଅଛି।
ବରୁଣେଇ ପାହାଡ଼ ସେତେବେଳେ ବରୁଣେଇ ଗଡ଼ ଥିଲା। ବରୁଣେଇ ଗଡ଼କୁ ସିଏ ଯାଇକି ସେଠି ପାଇକ ଯୋଉମାନେ କୁହନ୍ତି, ଯୋଉମାନଙ୍କୁ ସିଏ ସେଇଠୁ ହିଁ ପାଇକ ଜାଗରଣ ଯୋଉଟା, ସେଇଟା ଜୟୀ ରାଜଗୁରୁ ହିଁ ଆରମ୍ଭ କରିଥିଲେ। ସେ ଟାଇମରେ ଲଢ଼େଇ ଆରମ୍ଭ, ତାଙ୍କର ଗୋଟେ ସ୍ଲୋଗାନ ଥିଲା ଯେ ପ୍ରତ୍ୟେକ ଘରୁ, ଖୋର୍ଦ୍ଧାର ପ୍ରତ୍ୟେକ ଘରୁ ମୁଁ ଗୋଟେ ଗୋଟେ ପାଇକ ସିପାହୀ ବାହାର କରିକି ଇଂରେଜମାନଙ୍କ ସହିତ ଲଢ଼ିବି। ଆଉ ସେ ଲଢ଼ି ବି ଥିଲେ। ରାଜା ଏଥିଲାଗି କଲେ ଯେ କାହିଁକିନା ତାଙ୍କୁ ପୁରୀ ଯାଇକି ଇଂରେଜମାନେ ଅଫର ଦେଲେ, ତମେ ଆମ ସାଙ୍ଗରେ ମିଶିଯାଅ, ଆମେ ସେଟଲମେଣ୍ଟ କରିଦେବା, ତମେ କରିଦବ ଯେମିତି ଯାହା କରିବା। ଅବଭିୟସଲି ସେ ରାଜା ତ ସେ ତାଙ୍କ ନିଜ ସ୍ୱାର୍ଥ ହିଁ ସେ ଦେଖିବେ। ସେଟା ତ ସେମାନେ ନିଜ ସ୍ୱାର୍ଥ ହିଁ ଦେଖିବେ। ତ ନାଇଁ, ଜୟୀ ରାଜଗୁରୁ ବି ରାଜ୍ୟ ବଞ୍ଚିବାକୁ
ତାପରେ ବି ରାଜ୍ୟ ବଞ୍ଚିବାକୁ ଗଲେ ରାଜା
ରାଜା
ଜୟୀ ରାଜଗୁରୁ ଚାହୁଁଥିଲେ କଣ କହିଲେ ଯେ ମୁଁ ମରିଯାଏ ପଛେ, କିନ୍ତୁ ମୋ ରାଜା ବଞ୍ଚିଥାନ୍ତୁ।
ରାଜା ବଞ୍ଚିଥାନ୍ତୁ।
ସେଥିଲାଗି କୁହନ୍ତି, ସ୍ୱାଧୀନ ଭାରତ କରିବା ପାଇଁ ଇଂରେଜ ମାନଙ୍କ ବିରୁଦ୍ଧରେ, ବ୍ରିଟିଶ ମାନଙ୍କ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ମାନେ ସଂଗ୍ରାମୀ ଆଉ ଶହୀଦ ଯିଏ ବି କୁହନ୍ତି, ପ୍ରଥମ ସ୍ୱାଧୀନତା ଶହୀଦ ଯିଏ ହେଇଥିଲେ ସିଏ ହେଉଛନ୍ତି
ଜୟୀ ରାଜଗୁରୁ।
ଆମର ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ, ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ସବୁ ମନ୍ଦିରକୁ ସେ ଏମିତି ଆଘାତ ପହଞ୍ଚେଇଥିଲା କି ଇତିହାସର ଗୋଟେ ଏମିତି କଳା ଅଧ୍ୟାୟରେ ତା ନାଁଟା ପୁରା ପରିଚିତ। ମାନେ ଲୋକ ତାକୁ ନାଁ ଆଜି ବି ଶୁଣିଲେ ବି ଡରନ୍ତି କି ଯେତେବେଳେ ମାନେ ଏମିତି ଗୋଟେ ଲୋକ ଥିଲା ଯିଏ ମାନେ ସବୁ ଠାକୁରଙ୍କୁ ସେ ହଇରାଣ କରିକି ରଖିଦେଇଥିଲା। ତ ତା ନାଁ ହେଉଛି କଳା ପାହାଡ଼। ତ ମୁଁ ଆଉ ଗୋଟେ ଜିନିଷ କହିକି ଶେଷ କରିବା ଚାହିଁବି କି ମାନେ ଆମର କଳା ପାହାଡ଼ର ଯେଉଁ ଆକ୍ଚୁଆଲି ଅନ୍ତଟା, ସେଇଟା ତ ମାନେ ବହୁତ ଜାଗାରେ ବହୁତ କଣ୍ଟ୍ରୋଭର୍ସିଆଲ ଅଛି, କାହିଁକିନା ସେ ଆସାମ ପର୍ଯ୍ୟନ୍ତ ବି ପଳେଇଛି ଯେଉଁଟାକି କୁହନ୍ତି। ମାନେ ଯେତେବେଳେ ସେ ବ୍ରାହ୍ମଣ ଥିଲା, ସିଏ ସୁଲତାନ କରାନି ଯେ, ଆମେ ବହୁତ ଗୋଟେ ପଡ଼କାଷ୍ଟ ତାଙ୍କ ବିଷୟରେ ଡିସ୍କସନ୍ କରିଛୁ, ସୁଲତାନ କରାନି ଯେ ତାଙ୍କ ଅଣ୍ଡରରେ ସିଏ କାମ କରୁଥିଲେ। କାମ କରୁଥିଲେ ମାନେ କ'ଣ, ଗୋଟେ ସୈନ୍ୟ ଟାଇପ୍ର କ'ଣ ଗୋଟେ ଥିଲେ। ତ ସେଇ ଟାଇମ୍ରେ ଯଦି ଥିଲେ, ସିଏ ତାଙ୍କର ଝିଅଙ୍କୁ ଭଲ ପାଉଥିଲେ। ତ ଆଉ କହିବାକୁ ଗଲେ ଭଲ ପାଉଥିଲେ ବୋଲି କୁହାଯାଇଛି, ଆଉ ଏହା ବି କୁହାଯାଇଛି କି କରାନି ଚାହୁଁଥିଲେ କି ତାଙ୍କ ଝିଅକୁ ସେ ବାହା ହୁଅନ୍ତୁ, କାହିଁକି ନା ଆକ୍ଚୁଆଲି ସେ ବହୁତ ପାୱାରଫୁଲ ଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ।
ନମସ୍କାର,
ଜୟ ଜଗନ୍ନାଥ। ମୋ ନାଁ ଲୋକେଶ କୁମାର ନାୟକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ସେଇ ଖଟି ଯାହାର ନାଁ ହେଉଛି ଓଡ଼ିଆ ଖଟି। ଆଜିର ଖଟି ଟିକେ ଭିନ୍ନ ପ୍ରକାର ହେବାକୁ ଯାଉଛି, ଯେଉଁଠି ଆମେ ଚର୍ଚ୍ଚା କରିବା ଓଡ଼ିଶାର ଇତିହାସର କିଛି ଏମିତି କଳା ଅଧ୍ୟାୟକୁ ଯେଉଁଟା ଆଗରୁ ଘଟି ସାରିଛି ଆଉ ଯାହାର ଉଲ୍ଲେଖ ବହୁତ କମ୍ ଜାଗାରେ ହେଇଛି ବା ଆମର ଆଗ ପିଢ଼ି ବା ଏବେକା ପିଢ଼ି ଆମେ ସବୁ ଭୁଲି ସାରିଛେ। ତ ଆମେ ତାକୁ ଆଉ ଥରେ ମନେ ପକେଇବା ଆଉ ଆପଣଙ୍କୁ ମଧ୍ୟ ଆମ ଖଟି ମାଧ୍ୟମରେ ଏଇଟାକୁ ଜଣାଇବା।
ତ ଚାଲନ୍ତୁ, ଆଜି ଆମେ ଏକ ଏପରି ମହାନାୟକଙ୍କ ବିଷୟରେ କଥା ହେବା ଯିଏକି ଭାରତର ଆଉ ଓଡ଼ିଶାର ପ୍ରଥମ ବ୍ରିଟିଶ ଶାସନ ବିରୁଦ୍ଧରେ ପ୍ରଥମ ଶହୀଦ ଭାବେ ତାଙ୍କୁ ଗଣାଯାଏ। ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ଜୟୀ ରାଜଗୁରୁ। ତ ଜୟୀ ରାଜଗୁରୁଙ୍କ ପୁରା ନାଁ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଆକ୍ଚୁଆଲି ରାଜଗୁରୁ ତାଙ୍କୁ ଉପାଧି ଦିଆହେଇଥିଲା। ଉପାଧି ରାଜଗୁରୁକୁ ଉପାଧି କାହାକୁ ସେତେବେଳେ ଦିଆହେଉଥିଲା? କାହିଁକିନା ରାଜାଙ୍କ ଶାସନରେ ଯେଉଁମାନେ ସ୍ପିରିଚୁଆଲ ଗୁରୁ, ଆଧ୍ୟାତ୍ମିକ ଗୁରୁ ବା ରାଜାଙ୍କୁ ଯେଉଁମାନେ ମନ୍ତ୍ରିମଣ୍ଡଳରେ ରହିକି ଉପଦେଶ ଦଉଥିଲେ, ସେମାନଙ୍କୁ ରାଜଗୁରୁ ନାମରେ ଜଣାଯାଉଥିଲା। ତାଙ୍କ ପୁରା ନାଁ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ରାଜଗୁରୁଟି ତାଙ୍କ ଟାଇଟଲ ଥିଲା। ଜୟୀ ରାଜଗୁରୁ ଜନ୍ମ ହେଇଥିଲେ 1739 ଅକ୍ଟୋବର 29ରେ ପୁରୀ ଜିଲ୍ଲାର ବୀର ହରକୃଷ୍ଣପୁର। ତାଙ୍କ ଗାଁ ଜନ୍ମସ୍ଥାନ ନାଁ ଥିଲା ବୀର ହରକୃଷ୍ଣପୁର। ତ ତାଙ୍କ ବାପା ବି ରାଜଗୁରୁ ହିଁ ଥିଲେ। ସିଏ ତାଙ୍କ ବାପା ରାଜଗୁରୁ ଥିଲେ କାହାର ନା ଦିବ୍ୟ ସିଂହ ଦେବ ଟୁଙ୍କର, ମାନେ ଟୁଙ୍କର। 1780 ମସିହାରେ 41 ବର୍ଷ ବୟସରେ ତାଙ୍କ ରାଜଗୁରୁ ଦାୟିତ୍ୱଟାକୁ ସେ ଗ୍ରହଣ କଲେ। ରାଜଗୁରୁ ଦାୟିତ୍ୱ ଗ୍ରହଣ କଲା ପରେ
କିନ୍ତୁ ଟିକେ ରାଜଗୁରୁ ଦାୟିତ୍ୱ ଯୋଉଟା, ସେଟା କ'ଣ ଟିକେ ଭଲସେ ବୁଝେଇଦେବେ?
ରାଜଗୁରୁ ଦାୟିତ୍ୱ ହଉଛି କଣ କହିଲେ, ମୁଁ ଏଇନା ଯେମିତି କହିଲି, ରାଜାଙ୍କ ମନ୍ତ୍ରିମଣ୍ଡଳରେ ରାଜାଙ୍କୁ ଉପଦେଶ ଦେବା ପାଇଁ ଆଉ ଆଧ୍ୟାତ୍ମିକ ଗୁରୁ, ମାନେ ରାଜାମାନେ ସେତେବେଳେ ତାଙ୍କ ସ୍ପିରିଚୁଆଲିଟି ପାଇଁ ଆଧ୍ୟାତ୍ମିକ ଗୁରୁଙ୍କୁ ରଖୁଥିଲେ ଆଉ ତାଙ୍କୁ ଉପଦେଶ ଦେବା ପାଇଁ ବି ଆପଣ ଜାଣିଥିବେ ମନ୍ତ୍ରିମଣ୍ଡଳରେ ରହୁଥିଲେ।
ମାନେ କହିବାକୁ ଗଲେ ସେ ମନ୍ତ୍ରୀ ଟାଇପ ର, ପୁଣି ବ୍ରାହ୍ମଣ ବି ଟାଇପ ର।
ମନ୍ତ୍ରୀଙ୍କ ପଦବୀ ଅଲଗା। ମନ୍ତ୍ରୀଙ୍କ ପଦବୀ ହଉଛି ସେ ରାଜ୍ୟଭାର ମାନେ ସମ୍ଭାଳିକି ରାଜାଙ୍କୁ ସବୁ ଖବର ଉପଦେଶ।
ଉପଦେଶ ଦଉଥିଲେ।
କିନ୍ତୁ ଆଙ୍କ କାମ ଥିଲା ଇଏ ପର୍ଟିକୁଲାର, ଯେମିତି ଆମେ ଏବେକା ଯୁଗରେ କହିବାକୁ ଗଲେ ଆମ ମୁଖ୍ୟମନ୍ତ୍ରୀ କିମ୍ବା ରାଜନେତାଙ୍କ ପାଖରେ ଯେମିତି ଜଣେ ସଚିବ ବୋଲି ଜଣେ ଥାଆନ୍ତି, ମାନେ ଯୋଉମାନେ କି ତାଙ୍କୁ ଉପଦେଶ
ନନା।
ଉପଦେଶ ଦିଅନ୍ତି।
ଦିଅନ୍ତି। ତ ସେତେବେଳେ ସେଇ ଟାଇମରେ ରାଜଗୁରୁଙ୍କ କାମ ସେଇଆ ଥିଲା।
ସେମାନେ ମନ୍ତ୍ରିମଣ୍ଡଳରେ ରହିକି ଆଉ ସ୍ପିରିଚୁଆଲି ଗୁରୁ ହିସାବରେ ତାଙ୍କୁ ସେଇଥିପାଇଁ ରାଜଗୁରୁ ବୋଲି
କାରଣ
ସେଇଟା
ମାନ୍ୟତା ଦିଆହଉଥିଲା।
ମହାପାତ୍ର ତାଙ୍କ ଟାଇଟେଲ ମାନେ,
ଗୋଟେ କଥା। ତାପରେ ରାଜାଙ୍କର ଯେତେବେଳେ ରାଜକାର୍ଯ୍ୟ ହଉଥିଲା, ଏମିତି ହୋମ ହୋମ, ସେତକ ବି ସିଏ କରୁଥିଲେ।
ହଁ, ସେତକ ବି ସିଏ ହିଁ କରୁଥିଲେ।
କାରଣ ମହାପାତ୍ର ଟାଇଟେଲ ଅଛି, ଅବଭିୟସଲି ବ୍ରାହ୍ମଣ ଗୋତ୍ରିଆ ହିଁ ହେଇଥିବେ।
ମହାଭାରତ ରାଜଗୁରୁ ତାଙ୍କୁ ମିଳିଥିଲା କାହିଁକିନା ଯେହେତୁ ରାଜାଙ୍କ କାର୍ଯ୍ୟ କରୁଥିଲେ, ସେଥିପାଇଁ ତାଙ୍କୁ ରାଜଗୁରୁ ମିଳିଥିଲା।
ହଁ, ରାଜଗୁରୁ।
ରାଜଗୁରୁ ମିଳିଥିଲା।
ଆଉ ତାଙ୍କୁ ରାଜଗୁରୁ ମିଳିଥିଲା ଏଥିଲାଗି କାହିଁକିନା ତାଙ୍କ ବାପା ବି ସେଇ ଧରୁ ହିଁ ବିଲଙ୍ଗସ୍ କରୁଥିଲେ, କାହିଁକିନା ତାଙ୍କ ପରିବାରରୁ ହିଁ ସେଟା ଆସିଯାଇଛି, ତାଙ୍କ
ହଁ, ଆସେ ଆସେ।
ପୂର୍ବପୁରୁଷରୁ ସେଟା ଚାଲିଛି ତାଙ୍କର, ହଁ, ଚାଲିଛି ତାଙ୍କ ସହିତ ଆଉ।
ପୂର୍ବପୁରୁଷରୁ ହିଁ ଚାଲିଛି ତାଙ୍କର। ଜୟୀରାଜଗୁରୁ ଫାଷ୍ଟ କାହାର, ମୁକୁନ୍ଦ ଦେବ ଟୁ ଯେତେବେଳେ ହେଲେ, ମୁକୁନ୍ଦ ଦେବ ଟୁଙ୍କୁ ଦିବ୍ୟସିଂହ ଦେବ ମଲା ପରେ 1780 ମସିହା, 1780 ମସିହା, 1780 ମସିହାରେ ଇଏ 41 ବର୍ଷ ବୟସରେ ଦାୟିତ୍ୱ ଗ୍ରହଣ କଲେ, ରାଜଗୁରୁ ଦାୟିତ୍ୱ ଗ୍ରହଣ କଲେ।
ହୁଁ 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 ଦାୟିତ୍ୱ ଗ୍ରହଣ କଲେ।
କିନ୍ତୁ ତାପରେ 1798ରେ ଯେତେବେଳେ ମରିଗଲେ କିଏ, ଦିବ୍ୟସିଂହ ଦେବ ଆମର ମରିଗଲେ।
ଗ୍ରହଣ କରିଥିଲେ।
ମରିଗଲେ।
ହୁଁ।
ମରିଗଲା ପରେ ଇଏ ଦିବ୍ୟସିଂହ ଦେବଙ୍କର ପୁଅ ଯିଏ ମୁକୁନ୍ଦ ଦେବ ଟୁ, ତାଙ୍କୁ ରାଜଗାଦିରେ ବସେଇଲେ।
ହୁଁ।
ସିଏ ମାନେ ବାଳୁତ ଅବସ୍ଥାରେ ସେତେବେଳେ ଥିଲେ, ସିଏ ସେତେ ସକ୍ଷମ ନଥିଲେ ଯେ ସିଏ ରାଜା ହେଇପାରିବେ ବୋଲି, ତାଙ୍କ ଭିତରେ ସେତିକି କାପାବିଲିଟି ବି ନଥିଲା। ଇଏ ତାଙ୍କୁ କଲେ ଯେ ଇଏ ଟୋଟାଲି ହୋଲ ରାଜ୍ୟ ଭାରଟାକୁ ଇଏ ତାଙ୍କ ଅଣ୍ଡରକୁ ନେଇଗଲେ
ନେଇଗଲେ ନେଇଗଲେ।
ନେଇଯାଇଥିଲେ।
ଜୟରାଜଗୁରୁ।
ଜୟୀରାଜଗୁରୁ। ଏଇଟା ହଉଛି ତାଙ୍କର କେତେବେଳେ, ମାନେ ଯେତେବେଳେ ଦିବ୍ୟସିଂହ ଦେବ ମରିଗଲେ।
ଆଚ୍ଛା।
ମରିଗଲା ପରେ ତାପରେ ଆମେ ଜାଣିଛେ ଓଡ଼ିଶାକୁ ଇଂରେଜମାନେ 1806 ମସିହାରେ ପଳେଇ ଯାଇଥିଲେ।
ହୁଁ ହୁଁ ହୁଁ।
ହୁଁ।
ପଳେଇ ଆସିଲା ପରେ ଜୟୀରାଜଗୁରୁ ତା ପୂର୍ବରୁ ଖୋର୍ଦ୍ଧାରେ ଯୋଉ ବରୁଣେଇ ପାହାଡ଼, ଏବେକାର ବରୁଣେଇ ପାହାଡ଼ ଆପଣମାନେ ଜାଣିଥିବେ,
ବରୁଣେଇ ପାହାଡ଼ ଖୋର୍ଦ୍ଧାରେ ଅଛି।
ବରୁଣେଇ ପାହାଡ଼, ହଁ।
ବରୁଣେଇ ପାହାଡ଼ ସେତେବେଳେ ବରୁଣେଇ ଗଡ଼ ଥିଲା।
ହୁଁ ହୁଁ।
ହଁ
ବରୁଣେଇ ଗଡ଼କୁ ସିଏ ଯାଇକି ସେଠି ପାଇକ ଯୋଉମାନେ କୁହନ୍ତି, ଯୋଉମାନଙ୍କୁ ସିଏ ସେଇଠୁ ହିଁ ପାଇକ ଜାଗରଣ ଯୋଉଟା, ସେଇଟା ଜୟୀରାଜଗୁରୁ ହିଁ ଆରମ୍ଭ କରିଥିଲେ। ସେ ଟାଇମରେ ଫାଷ୍ଟ ଜୟୀରାଜଗୁରୁ ପାଇକ ଜାଗରଣଟା ଆରମ୍ଭ କରିଥିଲେ। ତ ଇଂରେଜମାନଙ୍କ ବିରୁଦ୍ଧରେ ବି ସିଏ ମାନେ ଲଢ଼ିଥିଲେ ସେତେବେଳକୁ।
ଷଡ଼ଯନ୍ତ୍ର ଟାଇପର କରିଥିଲେ।
କିନ୍ତୁ ଫାଷ୍ଟ ସେ ଟାଇମରେ ଇଂରେଜ ମାନେ ଆସିନଥିଲେ, ଗଡ଼ଜାତ ଅଞ୍ଚଳ ଯେହେତୁ ଥିଲା ସେ ଟାଇମରେ ଓଡ଼ିଶାକୁ ଇଂରେଜ ମାନେ ଆସିନଥିଲେ। ତ ସେଥିଲାଗି ସିଏ ସେଇଟାକୁ ସୁଦୃଢ଼ କରିବାରେ, ସକ୍ଷମ କରିବାରେ ବରୁଣେଇ ଗଡ଼ଟାକୁ ସେ ଲାଗି ପଡ଼ିଥିଲେ। କିନ୍ତୁ 1806 ମସିହାରେ ଯେତେବେଳେ ଇଂରେଜ ମାନେ ଆସିଲେ, ଆସିଲା ପରେ ଧୀରେ ଧୀରେ କନଫ୍ଲିକ୍ଟ ହେବା ଆରମ୍ଭ ହେଲା। କାହିଁକିନା ଇଂରେଜ ମାନେ ଆପଣମାନେ ଜାଣିଥିବେ କର ମାଗିବେ, ଆସିବେ ମାନେ କହିବେ ତମେ ଆମ
ହଁ।
ସେମାନେ କର
ଅଣ୍ଡରକୁ ପଳେଇ ଆସ ଆମ ସାଙ୍ଗରେ। ସେମାନେ କହିବେ ଚୁକ୍ତି ବୋଲି, କିନ୍ତୁ ଚୁକ୍ତିରେ ଏଭଳି ସବୁ ଜିନିଷ ଲେଖା ହେଇଥିବ ଯେ ଯୋଉଟା କି ମାନେ ଆପଣ ତାଙ୍କ ଅଣ୍ଡରକୁ ଶାସନକୁ ପଳେଇବେ।
ପଳେଇ ଆସିବେ।
ତ ପଳେଇଲା ପରେ ସିଏ କ'ଣ କର ମାଗିଲେ, କିନ୍ତୁ ଜୟୀରାଜଗୁରୁ ଆର ଏଗେନଷ୍ଟରେ ଥିଲେ ଯେ ଆମେ ସବୁ କରିବୁ କିନ୍ତୁ
କର ଦବୁନି,
ଆମେ କାହିଁ ତମକୁ କର ଦବୁ, ମୁଣ୍ଡ ବିକିବୁନି।
ମୁଣ୍ଡ ବିକିବୁନୁ, ମାନେ କଣ, ମାନେ ତମକୁ କାହିଁ ଆମେ କର ଦବୁ।
କର ଦବୁ କାହିଁକି?
ତଥାପି ଇଂରେଜ ମାନେ ସିଆଡ଼ୁ ତ ସେମାନେ ତାଙ୍କର ଶାସନ ଚାଲେ ହିଁ ଧୋକା ଦେବାକୁ। ତ ଆମେ ତ ସିଆଡ଼ୁ ଜାଣିଛେ ଯେ ବ୍ରିଟିଶ ମାନେ ଧୋକାଦାର।
ହୁଁ
ହୁଁ।
ସିଏ ସେ ଟାଇମରେ ବ୍ରିଟିଶ କିଏ ଥିଲେ ମୋର ଠିକ ସେ ମନେ ପଡୁନି। ସେତେବେଳେ ଥିଲେ ଲର୍ଡ କର୍ଣ୍ଣେଲ ହାରକୋର୍ଟ ନା କିଏ ଗୋଟେ ଜଣେ ଥିଲେ ତାଙ୍କ ନାଁଟା।
ଏଚ୍ ରେ ହିଁ କଣ ଗୋଟେ ନାଁ ଥିଲା।
ହଁ, ଏଇଥିରେ ଲର୍ଡ କର୍ଣ୍ଣେଲ ହାରକୋର୍ଟ ସମଥିଙ୍ଗ ତାଙ୍କ ନାଁ ଥିଲା।
ହୁଁ ହୁଁ।
ସିଏ ସେ ଟାଇମରେ ମରାଠା ମାନଙ୍କ ଦବଦବା ଥିଲା ସବୁଆଡ଼େ।
ହୁଁ
ଠିକ ଠିକ।
ତ ଆମର ମୁକୁନ୍ଦ ଦେବ ଟୁଙ୍କର ବି ଚାରୋଟି ପ୍ରାଗଣ ଯାଉଥିଲା ମରାଠା ମାନଙ୍କ ଅଣ୍ଡରରେ।
ହୁଁ।
ସେ ଯୋଉ ଚାରିଟି ପ୍ରାଙ୍ଗଣର ନାଁ କଣ ଟିକେ କହିପାରିବେ?
ସିଏ ଚାରୋଟି ପ୍ରାଗଣର ନାଁ ହଉଛି, ଗୋଟେ ହଉଛି 24 କୁଦ, ଗୋଟେ ହଉଛି ସରାଇ, ଗୋଟେ ହଉଛି ରାହାଙ୍ଗ, ଆଉ ଗୋଟେ ହଉଛି ଲମ୍ବାଇ ନା ଲମ୍ବେଇ ସମଥିଙ୍ଗ ତା ନାଁଟା। ସେଇ ଚାରୋଟି ପ୍ରାଗଣ ଇଂରେଜ ମାନେ ପୁଣି କଣ କହିଥିଲେ ଯେ ଦିବ୍ୟସିଂହ ଦେବଙ୍କୁ ଅଫର କଲେ, ତମେ ଆମ ସହିତ ମିଶିଯାଅ, ମିଶିକି ଲଢ, ଆମେ ତମକୁ ସେ ଚାରୋଟି ପ୍ରାଗଣ ବି ଦବୁ, ତା ସାଙ୍ଗରେ 1 ଲକ୍ଷ ଟଙ୍କା ପୁରସ୍କୃତ ହିସାବରେ ତମକୁ
ଦେଇଦେବୁ।
ପୁରସ୍କୃତ ବି ଦବୁ ଯଦି ଯୁଦ୍ଧ ଜିତିବ।
ଦବୁ।
ବାକି ସେଟା ଚାରିଟା ତାଙ୍କର ଥିଲା ନା।
ହଁ, ସିଏ ଚାରିଟା ମାନେ ମୁକୁନ୍ଦ ଦେବ ଟୁଙ୍କର ହିଁ ଥିଲା। ତ ଜୟୀରାଜଗୁରୁ ବି ଆ ଦେହରେ ସମର୍ଥ ହେଲେ।
ହୁଁ ହୁଁ।
ସମର୍ଥ ହେଇକି ଜୟୀରାଜଗୁରୁ ସୈନ୍ୟମାନଙ୍କୁ ନେଇ ଇଂରେଜମାନଙ୍କ ସପକ୍ଷରେ ମରାଠା ମାନଙ୍କ ଏଗେନଷ୍ଟରେ ଲଢିଲେ, ଯୁଦ୍ଧ ଜିତି ବି ଗଲେ ମରାଠା ମାନଙ୍କ ଠାରୁ।
ହୁଁ
ହୁଁ।
ଇଂରେଜ ମାନଙ୍କ କଥା ଆଜ୍ ୟୁଜୁଆଲ ଆମେ ଜାଣିଛେ ଯେ ଭାଇ ତାଙ୍କ ରକ୍ତରେ ଅଛି, ସେମାନେ ଗଦ୍ଦାରି କରିବେ।
କରିବେ।
ଗଦ୍ଦାରି କରିବେ ସେ।
ସେମାନେ ପଇସା ଟୋଟାଲି ଦେଲେ ହିଁ ନାହିଁ, ଦେଲେ ହିଁ ନାହିଁ।
ହୁଁ।
ତାପରେ ସେ ଚାରୋଟି ପ୍ରାଗଣ ଫେରେଇବାକୁ ମନା କରିଦେଲେ।
ହୁଁ।
ଆଉ ମାନେ ପୁରସ୍କୃତ ହିସାବରେ 40,000 ନା କେତେ ଦେଇଥିଲେ, ସେଇଟା ତ ମୁଁ ଠିକ ସେ କହିପାରିବିନି। କିନ୍ତୁ ଜୟୀରାଜଗୁରୁଙ୍କର ଏଇଠି ମାନେ କ'ଣ କହିବାକୁ ଗଲେ ତାଙ୍କୁ ଆଘାତ ଲାଗିଲା ଯେ ଯୋଉ ଜିନିଷଟା ଆମର, ଯୋଉଟା ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇଟା ହେଲାନି କ'ଣ ପାଇଁ? ପୁଣି ତାପରେ କର ସେମାନେ ଆଦାୟ କଲେ।
ହୁଁ। କର ପଇସା ନିଅନ୍ତି।
ତ ଆ ପାଇଁ 1803 ମସିହାରେ ଜୟୀରାଜଗୁରୁ ଆନ୍ଦୋଳନ ଆରମ୍ଭ କଲେ। 1804 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼େଇ ଆରମ୍ଭ କଲେ। ଲଢ଼େଇ ଆରମ୍ଭ, ତାଙ୍କର ଗୋଟେ ସ୍ଲୋଗାନ ଥିଲା ଯେ ପ୍ରତ୍ୟେକ ଘରୁ, ଖୋର୍ଦ୍ଧାର ପ୍ରତ୍ୟେକ ଘରୁ ମୁଁ ଗୋଟେ ଗୋଟେ ପାଇକ ସିପାହୀ ବାହାର କରିକି ଇଂରେଜମାନଙ୍କ ସହିତ ଲଢ଼ିବି। ଆଉ ସେ ଲଢ଼ି ବି ଥିଲେ।
ହୁଁ।
1804 ମସିହାରେ 7000 ଗୋଳା ବାରୁଦ ନେଇକି ମାନେ ଇଂରେଜମାନେ ଆସିଥିଲେ, ତାଙ୍କୁ ସେ ଲଢ଼ିଥିଲେ।
ହୁଁ।
ସେ ଟାଇମରେ ମାନେ ଇଂରେଜମାନଙ୍କୁ ହରେଇବା ପରେ ଲର୍ଡ କର୍ଣ୍ଣେଲ ହାରକୋର୍ଟ ଯିଏ ଅଛନ୍ତି, ତାଙ୍କ ମୁଣ୍ଡରେ ପଶିଲା ଯେ ଇଏ ଲୋକ ଠିକ ନୁହଁ, ମାନେ ଆକୁ ଯେମିତି ହେଲେ ବି ମାରିବାକୁ
ମାରିବାକୁ ପଡିବ।
ମାରିବାକୁ
ପଡ଼ିବ।
କଣ୍ଟ୍ରୋଲ କରିବାକୁ ପଡ଼ିବ।
ତ ଦିବ୍ୟସିଂହ ଦେବ ଯୋଉ, ସରି, ମୁକୁନ୍ଦ ଦେବ ଟୁ ଆଉ ଜୟୀରାଜଗୁରୁ ଏମାନେ ପଳେଇଲେ, କାହିଁକିନା ଅବଭିୟସଲି ଇଂରେଜମାନଙ୍କ ଆଗରେ ସେମାନେ ଜିତି ପାରିନଥାନ୍ତେ କେବେ ବି।
ହୁଁ ହୁଁ।
ତ ଏମାନେ ଯେତେବେଳେ ତାଙ୍କ ବୁଦ୍ଧି ବଳରେ ଦୁର୍ଗରୁ ପଳାୟନ ଆରମ୍ଭ କଲେ, କିଛିଟା ନିଜ ଲୋକ, ମୁଁ ତ ତାଙ୍କ ନାଁଟା ଠିକ୍ ସେ କହିପାରିବିନି, କିନ୍ତୁ ଚରଣ ମହାନ୍ତି ନା ତାଙ୍କ ନାଁଟା ସେଇଟା।
ଚରଣ ମହାନ୍ତି, ଚରଣ ମହାନ୍ତି।
ତ ତାଙ୍କ ମାନେ ତଥ୍ୟ ଅନୁଯାୟୀ ସେମାନେ ତଥ୍ୟ ଦେଲେ ଯେ ଜୟୀରାଜଗୁରୁ ଆଉ ମୁକୁନ୍ଦ ଦେବ ଟୁ ଏଇଠି ଅଛନ୍ତି। ତାଙ୍କୁ ନେଇଗଲେ, ଫାଷ୍ଟ ନେଇକି ଆମର ବାରବାଟୀ ଦୁର୍ଗରେ ରଖିଲେ। ସେ ଜେଲରେ ରଖିଲା ପରେ 1806 ମସିହାରେ ତାଙ୍କୁ ମେଦିନୀପୁର ନେଲେ।
ଜେଲ ରଖିଲେ।
ହୁଁ।
ମେଦିନୀପୁରର ସେ ଜାଗାଟା ନା ବାଗିତୋଟା ଯୋଉ ଜାଗା ଗୋଟେ, ସେଇଠି ତାଙ୍କର ଫଇସଲା ହେଲା।
ମେଦିନୀପୁର।
ଯେତେବେଳେ ପଚାରିଲେ ଯେ ଏ ଯୋଉ ମାନେ ଯୁଦ୍ଧ ଆନ୍ଦୋଳନ, ପାଇକ ବିଦ୍ରୋହ ଏଗୁଡ଼ା କିଏ କରିଥିଲା, ଯେତେବେଳେ ରାଜାଙ୍କୁ ବଞ୍ଚେଇବାକୁ ଯାଇ, ମୁକୁନ୍ଦ ଦେବ ଟୁଙ୍କୁ ବଞ୍ଚେଇବାକୁ ଯାଇକି ଜୟୀରାଜଗୁରୁ ସବୁ ଦୋଷ ନିଜ ଉପରକୁ ହିଁ
ଜୟରାଜଗୁରୁ କହିଥିଲେ ଯେ ନିଜ
ନିଜ ଉପରକୁ
ନେଇଯାଇଥିଲେ।
ଉପରେ ନେଇଯାଇଥିଲେ।
ନେଇଯାଇଥିଲେ।
ଆଉ ଯେତେବେଳେ ରାଜାଙ୍କୁ ପଚାରିଲେ ବି ରାଜା କହିଲେ, ନାଇଁ, ମୋର ଆ ଦେହରେ କିଛି ହାତ ନାହିଁ, ଏ ସବୁ ତାଙ୍କର ହିଁ ଷଡ଼ଯନ୍ତ୍ର ଥିଲା। ତ
ରାଜା ସେମିତି କଣ ପାଇଁ କଲେ?
ରାଜା ଏଥିଲାଗି କଲେ ଯେ କାହିଁକିନା ତାଙ୍କୁ ପୁରୀ ଯାଇକି ଇଂରେଜ ମାନେ ଅଫର ଦେଲେ, ତମେ ଆମ ସାଙ୍ଗରେ ମିଶିଯାଅ, ଆମେ ସେଟଲମେଣ୍ଟ କରିଦବା, ତମେ କରଦବ ଯେମିତି ଯାହା କରିବା କଥା।
ହୁଁ ହୁଁ
ଅବଭିୟସଲି ସେ ରାଜା ତ ସେ ତାଙ୍କ ନିଜ ସ୍ୱାର୍ଥ ହିଁ ସେ ଦେଖିବେ,
ହୁଁ ହୁଁ।
ହୁଁ ହୁଁ ହୁଁ
ହୁଁ, ସେଟା ବି
ସେଇଟା ତ ସେମାନେ ନିଜ ସ୍ୱାର୍ଥ ହିଁ ଦେଖିବେ।
ତାପରେ ବି ରାଜ୍ୟ ବଞ୍ଚେଇବାକୁ ଗଲେ ରାଜା ତ
ତ ଆ ଦେହରେ ନାଇଁ ଜୟୀରାଜଗୁରୁ ବି ହଁ, ରାଜ୍ୟ ବଞ୍ଚେଇବା, ଜୟୀରାଜଗୁରୁ ଚାହୁଁଥିଲେ କଣ କହିଲେ ଯେ ମୁଁ ମରିଯାଏ ପଛେ କିନ୍ତୁ ମୋ ରାଜା ବଞ୍ଚିକି ରୁହନ୍ତୁ,
ରାଜା ଦରକାର, ରାଜା ବଞ୍ଚିଥାନ୍ତୁ, ହଁ, ରାଜ୍ୟ
ବଞ୍ଚିକି ରହ। ହୁଁ ହୁଁ।
ତ ସିଏ ସେଇଟା ଚାହୁଁଥିଲେ।
ଶାସନ ଚାଲିଥାଉ।
ଶେଷରେ ଲାଷ୍ଟକୁ 1806 ମସିହା ଡିସେମ୍ବର 6ରେ ତାଙ୍କୁ ଫାଶୀ ଦଣ୍ଡ ହେଲା। ମାନେ ସେଇଟା ଫାଶୀ ଦଣ୍ଡ ତ କହିପାରିବେନି, ଇଂରେଜ ମାନଙ୍କର ସେଇଟା ଗୋଟେ ବର୍ବରତାର ଉଦାହରଣ, ଗୋଟେ ମାନେ କ'ଣ ଗୋଟେ କଳା ଇତିହାସ, ଯୋଉଟା କି ସେମାନେ ସବୁବେଳେ ଘୋଡ଼େଇବାକୁ ହିଁ ଚେଷ୍ଟା କରନ୍ତି, କାହିଁକିନା ତାଙ୍କ କଳା ଇତିହାସଟାକୁ ସେମାନେ କେବେ ଦେଖିବାକୁ ଚେଷ୍ଟା କରିବେନି ଲୋକଙ୍କ ଆଗରେ।
ନମୁନା।
ସେ ସମସ୍ତ
ବର୍ବରତାର ସୀମା ବାହାରେ। ଭାବନ୍ତୁ, ଆପଣଙ୍କୁ ଗୋଟେ ଗଛରେ ବନ୍ଧା ହେଇଯିବ ଦୁଇଟି ଗୋଡ଼କୁ, ମାନେ ଗଛର ଶାଖାକୁ ଏମିତି ଆଣିକି ତାପରେ ଛାଡ଼ିଦେବେ, ଯୋଉଟାକି ଆପଣ ଦିଫାଳ ମଝିରୁ ଫାଡ଼ି ହେଇଯିବେ। ତ ଜୟୀରାଜଗୁରୁଙ୍କୁ ଏଇଭଳିଆ ହିଁ ମାରିଥିଲେ ସେମାନେ। ତ ସେଥିଲାଗି କୁହନ୍ତି, ସ୍ୱାଧୀନ ଭାରତ କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ, ବ୍ରିଟିଶ ମାନଙ୍କ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ମାନେ ସଂଗ୍ରାମୀ ଆଉ ଶହୀଦ ଯିଏ ବି କହନ୍ତି, ପ୍ରଥମ ସ୍ୱାଧୀନତା ଶହୀଦ ଯିଏ ହେଇଥିଲେ ସିଏ ହେଉଛନ୍ତି ଜୟୀରାଜଗୁରୁ।
ଜୟରାଜଗୁରୁ।
ତ ଇଏ ଥିଲା ଆମ ଭାରତର ପ୍ରଥମ ଶହୀଦ ଜୟୀରାଜଗୁରୁଙ୍କ ବିଷୟରେ। ଆହୁରି ବହୁତ କିଛି ଇତିହାସ ଏମିତି ଅଛି ଯୋଉଟାକି ଆମେ ଜାଣିପାରିନେ, କାହିଁକିନା ଯୋଉମାନେ ଇଂରେଜମାନେ ଥିଲେ, ଯେମିତି ମୁଁ କହିଲି, କଳା ଇତିହାସଟାକୁ ସବୁବେଳେ ସେମାନେ ଘୋଡ଼େଇବାକୁ ହିଁ ଚେଷ୍ଟା କରନ୍ତି। ଆମ ଭାରତର ପ୍ରଥମ ଶହୀଦ ଯିଏକି ଜୟୀରାଜଗୁରୁ ଥିଲେ।
ହୁଁ।
ତ ଏବେ ଆମେ ଜାଣିବା ଯୋଉ ଫାଶୀ ବି ଦିଆ ହଉଥିଲା ପୂର୍ବ କାଳରେ, ଫାଶୀ, ଶୂଳି, ମାନେ କୋଉ ପ୍ରଣାଳୀରେ ବର୍ବରତା ହିସାବରେ ସେଇଟା ମରା ହଉଥିଲା, ତ ସେ ବିଷୟରେ ଏବେ ଆମେ ଜାଣିବା। ତ ଆମ ବନ୍ଧୁ ଯିଏ ଅଛନ୍ତି ସିଏ ସେ ବିଷୟରେ ବିବରଣୀ ଦେବେ।
ଯେମିତିକି ମୋ ବନ୍ଧୁ ଏବେ କହିଲେ ହତ୍ୟା ବିଷୟରେ, ସେମିତି ଏବେ ହତ୍ୟା ତ ବହୁତ ଟାଇପର ଅଛି, ଯେମିତି ଗୁଳି କହୁଥିଲେ କି ଫାଶୀ ହଉ କି ଲୋକଙ୍କୁ ହାଣିଦେବା, ମାରିଦେବା, ସେ ବହୁତ ଟାଇପର। କିନ୍ତୁ ଶୂଳି ଯୋଉ ଜିନିଷଟା, ସେଟା ରାଜା ମାନେ ଦଉଥିଲେ।
ମାନେ ଫାଶୀ ଆଉ ଶୂଳି ଦିଟାକ ଅଲଗା ଅଲଗା ଜିନିଷ।
ଅଲଗା ଅଲଗା।
ହଁ,
ଫାଶୀ ତ ଏବେ ତ ଦଉଡ଼ିରେ ଦେଇ ଦଉଛନ୍ତି କି ସେ ଯିଏ ଆତ୍ମହତ୍ୟା କଲା କି ସେ
ହଁ।
ଆତ୍ମହତ୍ୟା କଲେ ସେଇଟା ଫାଶୀ ହେଇଯାଉଛି।
ଫାଶୀ ହେଇଯାଉ ଯୋଉ ଟାଇପର। କିନ୍ତୁ ଯୋଉଟା ରହିଲା ଶୂଳି, ସେଟା ସେମିତି କିଛି ନୁହେଁ। ସେଟା ସେଇ ଟାଇମରେ ହଉଥିଲା, ରାଜା ମହାରାଜା ମାନଙ୍କ ଦ୍ୱାରା ସେଟା ନିର୍ମିତ।
ତାର ମାନେ ଷ୍ଟ୍ରକ୍ଚରଟା କେମିତିଆ କଣ?
ଷ୍ଟ୍ରକ୍ଚର ଥିଲା ତାର କି ଯେମିତି ଦୁଇ ସାଇଡରେ ଦିଟା ପିଲର ରହିବ, ପିଲରରେ ହୁକ୍ ଲାଗିଥିବ।
ହୁଁ।
ହୁଁ।
ଆଚ୍ଛା।
ହଁ, ହୁକ୍ ଲାଗିଥିବ, ତଳେ ଗୋଟେ ବହୁତ ଉଞ୍ଚା ହେଇକିନା ଏଇ ପାଖାପାଖି ହାଇଟର ଗୋଟେ ମୁନିଆ, ଏତିକି ମୋଟା ପାଖାପାଖି ରଡ ବାହାରିଥିବ, ପୁରା ତୀକ୍ଷ୍ଣ ରଡ।
ହଁ। ଆଚ୍ଛା। ହଁ।
ତ ଦି ସାଇଡରେ ଏମିତି ହେଇକି ହାତ ରହିବ, ଯିଏ ଆସାମୀ ହେଇଥିବ କି ଯିଏ ବି ଯାହା କରିଥିବ
ହୁଁ ହୁଁ
ହଁ।
ସେ ସେମିତି ରହିବ।
ହୁଁ ହୁଁ।
ଭିଜୁଆଲାଇଜ ପାଇଁ ମୁଁ କହିବି ଏଡିଟର ବନ୍ଧୁକୁ, ସେ ଆମର ଆଡ୍ କରିଦେବେ। ତ ଏମିତି ହେଇକି ରହିଥିବ, ହାତରେ ଏଇଠି ଲାଗିଥିବ, ଯୋଉ ଦଉଡ଼ି ଲାଗିକିନା କଳାରେ ସେ ହୁକ୍ରେ ଲଗା ହେଇଥିବ।
ହୁଁ।
ଯେତେବେଳେ ଲୋକଙ୍କୁ ମରାଯାଏ, ଆଇଦର ଯଦି ଦୁଇ ପ୍ରକାର ଥାଏ, ବେଳେ ବେଳେ ଧୀରେ ଧୀରେ ଛଡ଼ାଯାଏ ତାଙ୍କୁ ସେଇ ଉପରକୁ, ମୁନିଆ ଉପରକୁ, ନହେଲେ ସଡନ ଛାଡ଼ି ଦିଆଯାଏ। ହଠାତ୍ ଛାଡ଼ିଲେ କଣ ହୁଏ କି ସିଧା ସେ ଯୋଉ ଥାଏ, ଯୋଉ ଆମର ଯୋଉ କହିଲେ ମୁନିଆଟା,
ମୁନିଆଟା
ମୁନିଆ ହେଇକି ଯୋଉ ଅଂଶଟା, ହଁ,
ସେ ସିଧା ପଶେ, ପଛପଟେ ମୁଣ୍ଡ ଆଡେ ବାହାରିବ।
ପଛପଟ ବସିବ, ମୁଣ୍ଡ ପଟେ ବାହାରିବ। ହୁଁ।
ବାହାରେ ବାହାରୁଥିବ।
ଛଡାଯାଏ ମାନେ କଣ ତାଙ୍କୁ ଏପଟେ ବାନ୍ଧିକି ଦିଟା ଲୋକ?
ହଁ, ଦିଟା
ବାନ୍ଧି ହେଲା, ଛଡା
ମାନେ
ଧରା ହେଇଥିବ,
ଦିଆ ହେଲା, ଆଉ ତାଙ୍କୁ ଛାଡି ଦିଆଯିବ ସେ ଟାଇପରେ
ସେ ହୁକରେ ଗୋଟେ ଦଉଡ଼ି ସାହାଯ୍ୟରେ ତାଙ୍କୁ ବାନ୍ଧିଥାନ୍ତି।
ଦୌଡ଼, ବାସ୍ ବାସ୍।
ବାନ୍ଧି ଦିଆଯାଇଥିବ।
ଆଚ୍ଛା।